ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରି ଏଠି ଦେଖନ୍ତୁ ଫଟୋ ଲଗେଇବେ। ଫଟୋ ଲଗେଇକି ଆପଣମାନେ ଏଇ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କର ଯାହା ବି କିଛି ଡକୁମେଣ୍ଟସ୍ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେସବୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ଏଇଟା ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ପର୍ ଡେ ବେସିସ୍ରେ ଆପଣଙ୍କୁ ସାଲାରୀ ମିଳିବ। ପୁରା ଡିଟେଲ୍ସ କହି ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଫାର୍ଷ୍ଟ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଆପଣଙ୍କର ବୟସ ମ୍ୟାକ୍ସିମମ୍ 65 ବର୍ଷ ହୋଇଥିବା ଦରକାର, ମିନିମମ୍ 21 ବର୍ଷ, ମାନେ ଆପଣଙ୍କର ବୟସ 21 ବର୍ଷରୁ 65 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର ଆପଣଙ୍କୁ। ନଲେଜ୍ ଇନ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ବୁଝିପାରୁଥିବା ମଧ୍ୟ ଦରକାର। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନଟି ଆସିଛି କେଉଁଠୁ ନା Office of the Superintendent, Shahid Laxman Nayak Medical College and Hospital, Koraput district ତରଫରୁ ଆସିଛି। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଭ୍ୟାକେନ୍ସି ଡିଟେଲ୍ସ। ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ଏଠି ଆପଣଙ୍କର ଗୋଟେ ପଦବୀ ରହିଛି। ରେମୁନେରେସନ୍, ଡେଲି ରେମୁନେରେସନ୍ ରହୁଛି ଆପଣଙ୍କର ପର୍ ଡେ 2166 ଟଙ୍କା। ନେକ୍ସଟ ପଦବୀ ରହିଛି ରିସର୍ଚ୍ଚ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲ ପାଇଁ। ଏଠି ବି ଆପଣଙ୍କର ଗୋଟେ ପଦବୀ ରହୁଛି। ରେମୁନେରେସନ୍ କ'ଣ ରହୁଛି? Per day ₹2,000। Next ପଦବୀ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ଏଠି ବି ଆପଣଙ୍କର ରହୁଛି 1,000 ପର୍ ଡେ ଆପଣଙ୍କର ରେଭିନ୍ୟୁ। ଆପଣଙ୍କର ପୋଷ୍ଟ ଏଠି ମଧ୍ୟ ଗୋଟେ ରହିଛି। ନେକ୍ସଟ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ଏଠି ଆପଣଙ୍କର ଦୁଇଟି ପଦବୀ ରହୁଛି। ପର୍ ଡେ ଆପଣଙ୍କୁ 1000 ଟଙ୍କା ସାଲାରୀ ମିଳିବ। ନେକ୍ସଟ ଏଠି କ୍ୱାଲିଫିକେସନ୍ ଆପଣମାନେ ସମସ୍ତେ ଦେଖିପାରୁଥିବେ। ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ଏଠି ଆପଣମାନେ ମାଇକ୍ରୋବାୟୋଲୋଜି କରିଥିବା ଦରକାର, MD କରିଥିବା ଦରକାର। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଏଠି ଆପଣମାନେ +2 ସାଇନ୍ସ କରିଥିବା ଦରକାର। ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ୱାକ୍ଇନ୍ ଇଣ୍ଟରଭ୍ୟୁ ରହିଛି କେତେ? 16/6/2020, ଜୁନ୍ 16 ଆପଣଙ୍କର ୱାକ୍ଇନ୍ ଇଣ୍ଟରଭ୍ୟୁ ରହିଛି। ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରି ପୁରା ଡିଟେଲ୍ସ ଜାଣିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆବେଦନ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରି ଆପଣମାନେ ଆଟେଣ୍ଡ କରିବା ପାଇଁ ଯିବେ ଇଣ୍ଟରଭ୍ୟୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।
Welcome, winner.